କରଞ୍ଜିଆର ଦୋଳପଡ଼ିଆରେ ଅନୁଷ୍ଠିତ ହେଲା ଅଖଣ୍ଡ 24 ପ୍ରହରୀ ନାମଯଜ୍ଞ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଦୋଳପଡ଼ିଆଠାରେ ଅନୁଷ୍ଠିତ ହେଲା ଅଖଣ୍ଡ 24 ପ୍ରହରୀ ନାମଯଜ୍ଞ। ସୂଚନା କି ଏଠାରେ ବହୁ ବର୍ଷ ହେବ ନାମଯଜ୍ଞ ଆୟୋଜନ କରାଯାଇଥାଏ। କରଞ୍ଜିଆବାସୀଙ୍କ ସହଯୋଗ ଏବଂ ବହୁମାତ୍ରାରେ ଅବଦାନ ରହିଥାଏ। ବିଭିନ୍ନ ଜାଗାରୁ ନାମ ଶୁଣାଇବା ପାଇଁ କୀର୍ତ୍ତନ ଭାଇମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏହାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଥାଏ। କମିଟି ତରଫରୁ ଭକ୍ତଙ୍କ ପାଇଁ ଭୋଗର ଆୟୋଜନ କରାଯାଇଥାଏ। କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ ବୋଲି ବିଭିନ୍ନ ସୂତ୍ରରୁ ସୂଚନା ମିଳିଛି। କ'ଣ କହୁଛନ୍ତି କମିଟିର ସଦସ୍ୟ, ଚାଲନ୍ତୁ ଶୁଣିବା।
ଆମର ଆଜ୍ଞା ଏଇ କୀର୍ତ୍ତନ କମିଟିରେ 100 ବର୍ଷ ହେଲା ପାଖାପାଖିରେ ଆମେ ଏଟାକୁ ଚାଲୁ କଲୁ।
ଇଆଡ଼େ ଅନେଇକି।
ବାକି ଅବଶ୍ୟ ହେଲା ଏଇ ମାଗି ଯାଚିକିରି ଚାଲୁ କରୁଛୁ। ଆଉ ଯାହା ସଂସ୍ଥା ଆମେ ଏଇଟା କରିଛୁ। ଆଉ ଦେଖାଯାଏ ଠାକୁର ଯେତେ ଦିନ ତକ ଦେଉଛନ୍ତି ଦେଉଛନ୍ତି। ଆଉ ଏ କୀର୍ତ୍ତନ କମିଟିଟା ଆମେ 100 ବର୍ଷ ପାଖାପାଖି କଲୁ। ଆଉ ମାଗି ଯାଚିକିରି ଏରକମ ଚାଲିଛି ସଂସ୍ଥା। ଆଉ ସେରକମ ଆଜ୍ଞା ଯେରକମ ହିସାବରେ ଆମେ ଏଇ ସବୁ ଚଳଉଛୁ ଆଉ ଚାଲିଛି। ଆମ କୀର୍ତ୍ତନ ଦଳର ଇଏ କରିବା କଥା ଇଏ ଚାଲିଛି। ଆଉ ଖବର ନମସ୍କାର।
ଆମର କୀର୍ତ୍ତନ ଆଜି ଷ୍ଟାର୍ଟ ହେଇଛି। ସେଟା 26, 27, 28 ଆଉ 29 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଏଇ କୀର୍ତ୍ତନ ପ୍ୟାଣ୍ଡେଲଟି ମ୍ୟାକ୍ସିମମ୍ 100 ବର୍ଷ ପାଖାପାଖି ହେଇଯିବ। କ'ଣ ହେବ? ଆଉ ତାପରେ
ଜୟ ଜଗନ୍ନାଥ। ଏଇ ଆମର ବହୁତ ପୁରାତନ ନାମଯଜ୍ଞ କମିଟି, ଦୀର୍ଘ 100 ବର୍ଷରୁ ଅଧିକ ହେବ। ଏଠାରେ ପ୍ରତ୍ୟେକ ଗାଁର, ଆମର କରଞ୍ଜିଆର ବାସୀ ଭାଇ ଭଉଣୀ, ମା ମାଉସୀ ଏବଂ ସର୍ବସାଧାରଣ ବଜାର ଭାଇମାନେ ସମସ୍ତଙ୍କ ପାଖରୁ ଏଠାରେ ଚାନ୍ଦା ଆକାରରେ ସମସ୍ତେ କିଛି କିଛି ଦେଇ ଏହି ନାମଯଜ୍ଞ କମିଟି ଦୀର୍ଘ ବର୍ଷ ଧରି ଚାଲି ଆସିଛି ଏବଂ ଏଇଟା ଆଗକୁ ମଧ୍ୟ କେମିତି ଚାଲିବ ତା ପାଇଁ ମଧ୍ୟ ଆମର ପ୍ରଚେଷ୍ଟା ରହିଛି। ଏବଂ ଏଠାରେ ବିଭିନ୍ନ ସ୍ଥାନରୁ, ମୟୂରଭଞ୍ଜ, କେଉଁଝର ସବୁ ସ୍ଥାନରୁ ଆସି ଏଠାରେ ଦଳ ମଧ୍ୟ ସହଯୋଗ କରନ୍ତି। ଏଠାରେ ଦୀର୍ଘ ବର୍ଷ ପୂର୍ବରୁ ମଧ୍ୟ ହରିହାଟ ପର୍ଯ୍ୟନ୍ତ ହୋଇଥିଲା ଏବଂ ମଧ୍ୟ ନବରାତ୍ର ବି ହେଇଛି। ଆଗାମୀ ଦିନରେ ପାଞ୍ଚରାତ୍ର ବି ହେଇଛି। ଆଗାମୀ ଦିନରେ ମଧ୍ୟ ଆମେ ପାଞ୍ଚରାତ୍ର କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛୁ ଏବଂ କରଞ୍ଜିଆର ସର୍ବସାଧାରଣ ମଙ୍ଗଳ ପାଇଁ ଏହି ନାମଯଜ୍ଞ କମିଟି ସମସ୍ତଙ୍କ ଦ୍ୱାରା କେମିତି ସୁଚାରୁ ରୂପରେ ଏଇଟା ଆଗକୁ ମଧ୍ୟ ବଢ଼ିବ, ତା ପାଇଁ ମଧ୍ୟ ଆମେ ଚେଷ୍ଟା ଚାଲିଛି।
ଯେଉଁ ନାମଯଜ୍ଞ ଚାଲିଛି, କେବେଠୁ ଷ୍ଟାର୍ଟ ହେଇଛି ଆଉ କେତେ ଦିନ ଚାଲିବ?
ଆମର 25 ତାରିଖ ଆମର ଅଧିବାସ ହୋଇଥିଲା ଏବଂ 3 ଦିନ 3 ରାତ୍ର ପର୍ଯ୍ୟନ୍ତ ଆମର ନାମ ସଂକୀର୍ତ୍ତନ ଚାଲିବ। 26, 27, 28 ତାରିଖ, 29 ତାରିଖ ଏଇଟା ନଗର ପରିକ୍ରମା କରି ବିସର୍ଜନ ହେବ ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏବଂ ଆନନ୍ଦ ବଜାର ମଧ୍ୟ ଏଠାରେ ସବୁବେଳେ ଚାଲି ରହିଛି।
ଜୟ ଜଗନ୍ନାଥ।
ଆପଣ ଯେଉଁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ?
କରଞ୍ଜିଆ ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odisha.